ନବରଙ୍ଗପୁର ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। କଟକଣା କୋହଳ ହେବା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। ଏଥିଯୋଗୁଁ ସବୁଠାରୁ ଅଧିକ ଉପକୃତ ହୋଇଛନ୍ତି ଉଠା ଦୋକାନୀ। କଟକଣା ଯୋଗୁଁ ଦୋକାନ ଦୀର୍ଘ 3 ମାସରୁ ଅଧିକ ସମୟ ଖୋଲିପାରି ନଥିଲେ। କଟକଣା କୋହଳ ପରେ କିଛିଟା ଆଶ୍ୱସ୍ତି ମିଳିଛି। କଟକଣା ଅଧିକ କୋହଳ କରିବାକୁ ଉଠା ଦୋକାନୀ ସଂଘ ତରଫରୁ ସରକାରଙ୍କୁ ନିବେଦନ କରାଯାଇଛି। ନବରଙ୍ଗପୁରରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, କଟକଣାରେ କୋହଳ ହୋଇଛି ଏବଂ ଆଶ୍ୱସ୍ତି ମଧ୍ୟ ମିଳୁଛି ସତ, କିନ୍ତୁ କଟକଣା ଅଧିକ କୋହଳ କରିବାକୁ ଉଠା ଦୋକାନୀ ସଂଘ ତରଫରୁ ଦାବି ଆସୁଛି, ସୂଚନା ରହୁଛି। କଣ ପ୍ରତିକ୍ରିୟା ଆସୁଛି ଏ ଦିଗରେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଯଦି ଆମେ ଆଜିର ସ୍ଥିତି ଦେଖିବା ତାହେଲେ 193 ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ। ଏବଂ ପ୍ରତିଦିନର କେସ୍ ଯଦି ଦେଖିବା, ବିଗତ 3 ଦିନ ଜୁଲାଇ ମାସ ଆରମ୍ଭ ଠାରୁ ପ୍ରତିଦିନ 25ରୁ କମ୍ ସଂଖ୍ୟକ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଆମେ ଯଦି ଗୋଟିଏ ପକ୍ଷରେ କହିବା, ନବରଙ୍ଗପୁର ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିସାରିଲାଣି ଏବଂ କରୋନା ନିୟନ୍ତ୍ରଣକୁ ପଳାଇ ଆସିଲାଣି। ଏବଂ ଆମେ ଏଇଠି ଯେଉଁ ରାଜ୍ୟ ସରକାର ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ବିଭିନ୍ନ ପ୍ରକାର ଦୋକାନ ବଜାର ଖୋଲିବା ପାଇଁ, ଏହା ସହିତ ଉଠା ଦୋକାନୀ ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିରେ ଉଠା ଦୋକାନୀ ସଂଘ ଖୁସି ପ୍ରକଟ କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ଅନ୍ୟ ପକ୍ଷରେ ଦୁଃଖ ପ୍ରକଟ କରିଛନ୍ତି ଯେ ସେମାନଙ୍କର ଯେଉଁ ସମୟ ସୀମା ରହୁଛି ଅତି କମ୍ ରହୁଛି। ଆମ ନିକଟରେ ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ମହାସଂଘର ସଭାପତି, ସମ୍ପାଦକ, କିଛି କର୍ମକର୍ତ୍ତା ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ ସେମାନଙ୍କର କ'ଣ ଅସୁବିଧା ରହୁଛି, କ'ଣ ସୁବିଧା ହେଇଛି ଆଉ ଏଇ ଯେଉଁ କଟକଣା କୋହଳ ପରେ। ସାର୍, କ'ଣ କହିବେ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଗ୍ରୀନ୍ ଜୋନ୍ ଆସିଲା ପରେ ଉଠାଯାଇଛି, କୋହଳ ଉଠାଯାଇଛି, କଟକଣାକୁ ଉଠାଯାଇଛି, ୟାପରେ ଆପଣ ଦୋକାନ ଖୋଲିବାର ସୁଯୋଗ ହୁଏ, ଆକୁ ନେଇକିନା କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ନବରଙ୍ଗପୁର ଉଠା ଦୋକାନୀ ତ ଠିକ୍ ଅଛି, କୋହଳ କରାହେଇଛି, କିନ୍ତୁ 6ଟା ପର୍ଯ୍ୟନ୍ତ ଯେଉଁ ସମୟ ଦେଲେ, ଯାହା 6ଟା ପର୍ଯ୍ୟନ୍ତ ସମୟଟା ଠିକ୍ ନୁହେଁ। କାହିଁକି କମ୍ ସେ କମ୍ 7ଟା 8ଟା ପର୍ଯ୍ୟନ୍ତ ଦେଇଥିଲେ ଆମେ ଦୋକାନ ଖୋଲି। ଆମର ତ ବେପାର ଆରମ୍ଭ ହେଉଛି 5ଟା 6ଟା ବେଳେ। ଆମେ ଯଦି ଦୋକାନ ବନ୍ଦ କରିବୁ ତାହେଲେ 6ଟା ବେଳେ ଖୋଲିବୁ କେମିତି? କେତେବେଳେ ଖୋଲିବୁ? ପାର୍ସଲ ଦେଉଛୁ, କୋଭିଡ ଗାଇଡ଼ଲାଇନ୍ ମାନୁଛୁ। ଉଠା ଦୋକାନୀ ନବରଙ୍ଗପୁର 350 ଜଣ ଅଛନ୍ତି, କିନ୍ତୁ କାହାକୁ ବି କୋଭିଡ ହେଇନି ଆଜି ପର୍ଯ୍ୟନ୍ତ। ଏତିକି ଆମେ ମାନିକି ଚାଲୁଛୁ, ତଥାପି ଆମକୁ ସୁଯୋଗ ଦିଆଯାଉନି।
ତ କ'ଣ କହିବେ, ସରକାର ମଝିରେ କିଛି ଦିନ ଆପଣଙ୍କୁ ସରକାରୀ ସହାୟତା ମଧ୍ୟ ଯୋଗାଇଥିଲେ?
ସରକାରୀ ସହାୟତା 3000 ଟଙ୍କା ଦେଲେ, କିନ୍ତୁ ଆମକୁ 30,000 ଭଳିଆ ଲାଗିଲା। ମାନୁଛୁ ଆମେ, ଠିକ୍ ଅଛି, ସହାୟତା ଦେଲେ ଆମେ ସେଥିପାଇଁ ଖୁସି ଅଛୁ, କିନ୍ତୁ ଆଉ ଖୋଲିବାକୁ ଟିକେ ସମୟ ଦିଆଯାଉ।
ତ କ'ଣ ନିବେଦନ କରିବେ ସରକାରଙ୍କ?
ସରକାର ପାଖରେ ଆମେ ନିବେଦନ କରିବୁ, କମ୍ ସେ କମ୍ ଆମକୁ 8ଟା ପର୍ଯ୍ୟନ୍ତ ଖୋଲିବାକୁ ଦିଆଯାଉ।
ତ ଆଉ ଜଣେ ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କୁ ଆମେ ପଚାରିବେ। ସାର୍, କ'ଣ କହିବେ, ଆପଣ ଯେଉଁ ସରକାର ନିଷ୍ପତ୍ତି ନେଇছে ଉଠା ଦୋକାନ ସଂଘ ତ 6ଟା ପର୍ଯ୍ୟନ୍ତ ଖୋଲିବାକୁ, ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି? ଖୁସି ଅଛନ୍ତି ନା ନିଷ୍ପତ୍ତିରେ? କେମିତି ବ୍ୟବସାୟ ହେଉଛି ଆପଣଙ୍କର?
ନାଇଁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କିଛି ପକ୍ଷେ ସ୍ୱାଗତ ଯୋଗ୍ୟ। ହେଲେ ସରକାର ଯେଉଁ 6ଟା ପର୍ଯ୍ୟନ୍ତ ନିୟମ ଦେଇଛନ୍ତି, ହେଲେ 6ଟା ବେଳକୁ ଆମର ଅଧିକାଂଶ ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଦୋକାନ ଷ୍ଟାର୍ଟ ହେଉଛି। ହେଲେ 6ଟା ବେଳକୁ ଦୋକାନ ବନ୍ଦ କରିବାକୁ ଯେଉଁ ସରକାର ଅନୁମତି ଦେଇଛନ୍ତି, ସେତେବେଳକୁ ଆମର କିଛି ବେପାର ହେଇପାରୁନାହିଁ। ତେଣୁ ଆମେ କ'ଣ ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛୁ କି ଆମକୁ ଆଉ କିଛି ଘଣ୍ଟା ଅଧିକ ସମୟ ଦେଲେ ଆମ ପରିବାର ଚଳିବ ଓ ଆମ ପାଖରେ ବି ଯେଉଁ ପିଲାମାନେ କାମ କରୁଛନ୍ତି ସେମାନେ ବି ପରିବାର ଚଳେଇ ପାରିବେ।
ସରକାର ମଝିରେ ସହାୟତା ଘୋଷଣା କରିଥିଲେ?
ହଁ, ସରକାର ସହାୟତା ଘୋଷଣା କରିଥିଲେ। ସରକାର ପ୍ରତ୍ୟେକ ଉଠା ଦୋକାନୀକୁ 3-3 ହଜାର ସାହାଯ୍ୟ ଘୋଷଣା କରିଥିଲେ, ଆମେ ପାଇଛୁ। ସେଥିରେ ଆମେ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ହେଲେ କିନ୍ତୁ କିଛି ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ 6ଟା ପର୍ଯ୍ୟାୟ ଆଉ ଗୋଟେ 2 ଘଣ୍ଟା କି 3 ଘଣ୍ଟା ଯଦି କିଛି ଆମକୁ ସମୟ ଦିଅନ୍ତେ ତାହେଲେ ଆମର ବେପାର ଟିକେ।
ମହେଶ୍ୱର, କଟକଣା କୋହଳ ପରେ ବି କିଛିଟା ଆଶ୍ୱସ୍ତି ମିଳିଛି ସତ, କିନ୍ତୁ କଟକଣାକୁ ଆହୁରି ଅଧିକ କୋହଳ କରିବାକୁ ନିବେଦନ କରୁଛନ୍ତି ଦୋକାନୀ ସଂଘ। ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ନେଇଯିବା ଏକ ଛୋଟ ବ୍ରେକ୍।